ଖୋର୍ଦ୍ଧା ସାମନ୍ତରାପୁରରୁ ଆଜି 128 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ବ୍ରାଉନ୍ ସୁଗାର ରଖିବା ଅଭିଯୋଗରେ ସୁନୀଲ ଦଳେଇ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି। ସୁନୀଲ ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ଏଠାରେ ବ୍ୟବସାୟ କରୁଥିଲେ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଖୋର୍ଦ୍ଧାର ଆମେ ସ୍ୱପ୍ନେଶ୍ୱର ବସ୍ତି, ଯେଉଁଟାକି ଆମର ସାମନ୍ତରାପୁର ପାଖରେ ଥିଲା, ଆମେ ସୁନୀଲ ଦଳେଇ ତାଙ୍କର ଘର ଉପରେ ଚଢ଼ାଉ କରିଥିଲୁ। ଚଢ଼ାଉ କରିବାରେ ଆଜି ଆମେ 128 ଗ୍ରାମ ବ୍ରାଉନ୍ ସୁଗାର ଜବତ କରୁଛୁ, ଯାହାର ମୂଲ୍ୟ 12,80,000 ହେବ। ଏବଂ ଏଇ ଖୋର୍ଦ୍ଧା ଏରିଆରେ ପ୍ରକୃତରେ ବହୁତ ଜାଗାରେ ବ୍ରାଉନ୍ ସୁଗାର ବିକ୍ରି ହେଉଛି। ତାର ଆମେ ଅନୁସନ୍ଧାନ ବି ଆମର ଇନଫର୍ମେସନ୍ ଲଗାଇଛି। ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ଧରିବୁ ବୋଲି ଆଶା କରୁଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଯାହା ସୂଚନା ମିଳୁଛି କି 12 ଲକ୍ଷ ଟଙ୍କା ପାଖାପାଖି ହେବ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ ଯାହା ଜବତ ହୋଇଛି। ପୋଲିସ କିଭଳି ପରିସ୍ଥିତିରେ ଜବତ କରିଛି?
ରଶ୍ମି, ଆଜି ସକାଳେ ଜବତ ହେଇଛି, ପ୍ରାୟ ଭୋର ସମୟରେ ଜବତ କରାଯାଇଛି। ଏଟାକୁ ଅବକାରୀ ଗୁଇନ୍ଦା ବିଭାଗ, କଟକର ଅବକାରୀ ଗୁଇନ୍ଦା ବିଭାଗ ଏବଂ ଖୋର୍ଦ୍ଧା ଅବକାରୀ ବିଭାଗ ଉଭୟ ମିଳିତ ଭାବେ ଚଢଉ କରିଥିଲେ। ସ୍ଥାନୀୟ ଆମର ଟାଉନ ଥାନା ଅନ୍ତର୍ଗତ ସାମନ୍ତରାପୁରର ଗୋଟିଏ କାରବାର ହଉଥିବାର ଖବର ମିଳିଥିଲା। ଜଳେଶ୍ୱରରୁ ସେମାନେ ଆଣିକିରି ଖୋର୍ଦ୍ଧା ଏବଂ ଖୋର୍ଦ୍ଧା ସହିତ ଏ ଆଖପାଖ ଅଞ୍ଚଳରେ ବ୍ରାଉନ ସୁଗାର କାରବାର କରୁଥିଲେ। ତ ଏଥିପାଇଁ ସୁନୀଲ ଦଳେଇ ନାମକ ଜଣେ ଯୁବକକୁ ମଧ୍ୟ ଅବକାରୀ ବିଭାଗ ଗିରଫ କରିଛି। ତା ପାଖରୁ ଯାହା ଆପଣ ଯେମିତି ସୂଚନା ଦଉଥିଲେ, 128 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ 12,80,000 ଟଙ୍କା ବୋଲି କୁହାଯାଉଛି। ଏବଂ ତା ସହିତ ମଧ୍ୟ ସେ ଆଉ କିଛି ବ୍ରାଉନ ସୁଗାର ରଖିଥିଲା, ଯୋଉଥିରେ କି ସେ ଯେତେବେଳେ ତାକୁ ଚଢଉ କରାଯାଉଥିଲା, ସେଇ ଟାଇମରେ ସେଠି ସେ ଫିନାଇଲ ପାଣି ତାପରେ ପକେଇଥିଲା ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ତାପରେ ଢାଳି ଦେଇଥିଲା, ଯୋଉଥିରେ କି ସେଟା ନଷ୍ଟ ହେଇଯାଇଥିଲା, ଯାହା ଆମକୁ ଅବକାରୀ ବିଭାଗ ସୂଚନା ଦଉଥିଲେ। ତେଣୁ ଏ ସୁନୀଲ ମଧ୍ୟ ନିଜେ ବ୍ରାଉନ ସୁଗାର କାରବାର ଖାଏ ଏବଂ ଇଏ ମଧ୍ୟ ଗୋଟେ ପେଣ୍ଠ ଥିଲା, ଯିଏକି ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ପଠଉଥିଲା। ତେଣୁ ଗୋଟେ କିଙ୍ଗପିନ୍ ବୋଲି କୁହାଯିବ ୟାକୁ, ଏଇ ଯୋଉ ସୁନୀଲ।
ବଳରାମ, ଅନ୍ୟ କାହା ସହିତ ମଧ୍ୟ ଲିଙ୍କ ଥାଇପାରେ, ଏନେଇ କୌଣସି ସୂଚନା ମିଳୁଛି କି? ପୋଲିସ କିଭଳି ତଦନ୍ତ କରୁଛି? ଏନେଇ କୌଣସି ଗୋଟେ ର୍ୟାକେଟ୍ ଥାଇପାରେ?
ନିଶ୍ଚିତ ଭାବରେ ରାକେଟ ତ ରହିଛି, କାରଣ ଏମାନେ ଜଣିକିଆ କାମ ଇଏ ନୁହେଁ। ବ୍ରାଉନ ସୁଗାର ଜଳେଶ୍ୱର, ବାଲେଶ୍ୱର ଦେଇକି ଆସିବ ଖୋର୍ଦ୍ଧା ଏବଂ ଏଠୁ ଡିଷ୍ଟ୍ରିବ୍ୟୁଟ କରାଯିବ। ନିଶ୍ଚିତ ଭାବେ ୟା ପଛରେ ଗୋଟେ ବହୁତ ବଡ ରାକେଟ ରହିଛି। ଅବକାରୀ ବିଭାଗ ଖବର ନେବା ପରେ ହିଁ ୟା ଉପରେ ଚଢଉ କରିଛି। ଇଏ ପ୍ରଥମ ଘଟଣା ନୁହେଁ। ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଜାଗାରୁ ବିଭିନ୍ନ ସମୟରେ ଚଢଉ କରାଯାଉଛି। ବିପୁଳ ପରିମାଣ ବ୍ରାଉନ ସୁଗାର ବର୍ତ୍ତମାନ ଖୋର୍ଦ୍ଧାରୁ ମିଳୁଛି। ତେଣୁ ଗୋଟିଏ ବ୍ରାଉନ ସୁଗାରର ହବ୍ ଭାବେ ପରିଣତ ହେଇଗଲାଣି ଖୋର୍ଦ୍ଧା ସହର, ଯୋଉଠିକି ଅବକାରୀ ବିଭାଗର ତୀକ୍ଷ୍ଣ ନଜର ରହିଛି। କିନ୍ତୁ ଚଢଉ କଲା ପରେ ଯୋଉମାନେ ଏମାନେ ଖସୁଛନ୍ତି ବା ଧରା ପଡୁଛନ୍ତି, ଆଉ ଯୋଉମାନେ ଖସି ଯାଉଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ୟାକୁ ରଖାଯାଇଛି। ସୁନୀଲକୁ ରଖି ପଚରା ଉଚରା ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଅବକାରୀ ବିଭାଗ କାର୍ଯ୍ୟାଳୟରେ ଏମାନଙ୍କର ଗୋଟେ ଟିମ୍ ବର୍ତ୍ତମାନ ଉପସ୍ଥିତ।
ବିଲକୁଲ, ଖୋର୍ଦ୍ଧା ସାମନ୍ତରାପୁରରୁ 128 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 12 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଏନେ ଅଧିକ ସୂଚନା ଦେଉଥିଲେ।